242 ଜଣ ଲୋକ ସେଇ ବିମାନରେ ରହିଥିଲେ। 230 ହେଉଛନ୍ତି ଯାତ୍ରୀ ଏବଂ 2 ଜଣ ପାଇଲଟ, 10 ଜଣ କ୍ୟାବିନ୍ କ୍ରୁ ଏବଂ 169 ଭାରତୀୟ ବା ଇଣ୍ଡିଆନ୍ ନ୍ୟାସନାଲ ରହିଥିଲେ ସେ ବିମାନରେ। କଥା ପ୍ରାରମ୍ଭିକ ଭାବରେ ଆସୁଛି। 53 ଜଣ ବ୍ରିଟିଶ ନ୍ୟାସନାଲ କଥା ସାମ୍ନାକୁ ଆସୁଛି ବା ଇଂଲିଶ ଲୋକଙ୍କ କଥା କୁହାଯାଉଛି। ତା ସହିତ ପର୍ତ୍ତୁଗାଲ ଥିଲେ, କାନାଡିଆନ ଥିଲେ, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। କ'ଣ ପରିସ୍ଥିତି ସେମାନଙ୍କ ସହିତ ଘଟିଲା, କାହିଁକି ଏମିତି ଅଘଟଣ ଘଟିଲା, ଟେକ୍ ଅଫ୍ କରିବାର କେଇ ମିନିଟ୍ ଭିତରେ ବିମାନଟି କାହିଁକି ଏମିତି ତଳକୁ ତଳକୁ ଖସିଲା ଉପରକୁ ଉପରକୁ ଯିବା ବଦଳରେ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ତା ପ୍ରଶ୍ନ ଠାରୁ ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଚିତ୍ରକୁ ଆମେ ଦେଖୁଛେ। ସମ୍ପୃକ୍ତ ଅଞ୍ଚଳ ଧୂଆଁ ଧୂଆଁ, 70ରୁ 80% ଅଞ୍ଚଳକୁ ବର୍ତ୍ତମାନ ସମୟରେ ସଫା କରାଗଲାଣି, ଅର୍ଥାତ୍ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ସେଠିକାର ଯେଉଁ ରହିଛନ୍ତି ଆହତ କୁହନ୍ତୁ, ସମସ୍ତଙ୍କୁ ମେଡିକାଲ ନେବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଇଏ ଚିତ୍ର ଅତ୍ୟନ୍ତ ଭୟଙ୍କର, ଯେତେବେଳେ ପାଖ ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ସମୟରେ ଅସୁସ୍ଥଙ୍କ ସଂଖ୍ୟା, ଆହତଙ୍କ ସଂଖ୍ୟା, ଗୁରୁତର ଆହତଙ୍କ ସଂଖ୍ୟା, ସଙ୍କଟାପନ୍ନ ସ୍ୱାସ୍ଥ୍ୟ ଦେଖି ଗତି କରୁଥିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଏ ଚିତ୍ର ହେଉଛି ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଅତ୍ୟନ୍ତ ଭୟଙ୍କର ରହିଛି। ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାରିଟି ଚିତ୍ର ଆପଣ ଦେଖନ୍ତୁ ସୁପ୍ରିୟା, ବିମାନ ଦୁର୍ଘଟଣା ଘଟିବା ପରେ କେମିତି ଗୋଟେ ବଡ଼ କଳା ଧୂଆଁର ବଳୟ ପୁରା ଆକାଶକୁ ଉଠିଛି। ଦୁର୍ଘଟଣା ସ୍ଥଳର ଚିତ୍ର ଦେଖନ୍ତୁ, କେମିତି ଛିନଛତ୍ର ହେଇକି ପଡ଼ିଛି, ଯେମିତି ଗୋଟେ ବଡ଼ ବୋମା ପଡ଼ିଛି। ସମ୍ପୃକ୍ତ କିଛି ମିଟରର ଏରିଆ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବିମାନ ଜଳିବାର ଚିତ୍ର ଆମେ ଦେଖାଉଛେ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ତାକୁ ନେଇକି ମଧ୍ୟ ଦେଖାଉଛେ। ଆପଣ ଯେମିତି କହୁଥିଲେ, ଫୋନ୍ ଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବର ସେଠି ମଧ୍ୟ ଜାରି କରାଯାଇଛି। ତାଙ୍କର ଯେଉଁ ଯାତ୍ରୀ ରହିଛନ୍ତି, ଯାତ୍ରୀଙ୍କର ପରିବାର ତରଫରୁ ସେମାନେ ସୂଚନା ଜାଣିବା ପାଇଁ ଚାହିଁବେ। ସବୁ ପ୍ରକାରର ଅପଡେଟ୍ ବର୍ତ୍ତମାନ ସମୟରେ ସୁପ୍ରିୟା ଦିଆଯାଉଛି।
ନିଶ୍ଚିତ ଭାବରେ, ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି ତୀବ୍ର ଗତିରେ ଏବଂ ଯେଉଁ ଆହତମାନେ ରହିଛନ୍ତି ସମସ୍ତଙ୍କୁ ଆଖପାଖ ହସ୍ପିଟାଲକୁ ନିଆଯାଉଛି ଏବଂ ଗ୍ରୀନ୍ କରିଡର ମଧ୍ୟ କରାଯାଇଛି ଯେ କେମିତି ଠିକ୍ ସମୟରେ ପହଞ୍ଚାଯାଇ ପାରିବ ଏବଂ ଖୁବ୍ ଶୀଘ୍ର ପହଞ୍ଚାଯାଇ ପାରିବ ଆହତ ଯାତ୍ରୀମାନଙ୍କୁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ବି କୌଣସି ତଥ୍ୟ ଆସି ପହଞ୍ଚି ନାହିଁ, ଆଧିକାରିକ ଭାବରେ କୌଣସି ସୂଚନା ଆସି ପହଞ୍ଚି ନାହିଁ ଯେ କେତେ ଜଣ ପ୍ରକୃତରେ ତାଙ୍କର ଜୀବନ ଯାଇଛି ବା କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଆମେ କେବଳ ଏଇଆ ସୂଚନା ପାଉଛୁ ଯେ ଅନେକ ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 70ରୁ 80% ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ପୁରା ଦୁର୍ଘଟଣା ଘଟିଥିଲା ଏବଂ ଛିନଛତ୍ର ହୋଇ ବିମାନର ଭଗ୍ନାବଶେଷ ପଡ଼ିଛି ଏବଂ ଯେଉଁ ସ୍ଥାନରେ କୁହାଯାଉଛି ଡକ୍ଟର ହଷ୍ଟେଲ ଉପରେ ଇଏ ବିମାନଟି ପଡ଼ିଛି ବା କ୍ରାସ୍ ହୋଇଥିଲା, ସେଠିକାର ଅବସ୍ଥା କେମିତି? କାହିଁକିନା ପୁରା ଅଞ୍ଚଳ ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ପୁରା ଅଞ୍ଚଳ ଧ୍ୱଂସ ପାଇଯାଇଛି ଏବଂ କେମିତି ସେଠାରେ କେବଳ ଭଗ୍ନାବଶେଷ ହିଁ ଦେଖିବାକୁ ମିଳୁଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଜଳସିଞ୍ଚନ, ୱାଟର ସ୍ପ୍ରେ ଜାରି ରହିଛି ଏବଂ ଉଦ୍ଧାରକାରୀ ଦଳ ଲାଗିଛନ୍ତି ଘଟଣାସ୍ଥଳରେ ଉଦ୍ଧାର ପାଇଁ। ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ଦୁର୍ଘଟଣାସ୍ଥଳରେ ଦୃଶ୍ୟ ପୁରାପୁରି ଧୂଆଁମୟ, କିଛି ଦୃଶ୍ୟମାନ ମଧ୍ୟ ହେଉନାହିଁ ଏବଂ ଉଦ୍ଧାର କାର୍ଯ୍ୟ ତୀବ୍ର ଗତିରେ ଜାରି ରହିଛି। ବିମାନର ଭଗ୍ନାବଶେଷ ଏଠାରେ ଦେଖିବାକୁ ମିଳୁଛି।
ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଚିତ୍ର ଆସିବାରେ ଲାଗିଛି। ଏତେ ବଡ଼ ବିମାନ କେମିତି ମାଟିରେ ଲୋଟିଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ, ଯେ ବିମାନଟି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛି, ସମ୍ପୂର୍ଣ୍ଣ ବିମାନଟି କୋଉଠି ଭଗ୍ନାବଶେଷ ରହିଛି, ଏପଟୁ କଣା ସେପଟୁ କଣା, ଏମିତି ଅନେକ କିଛି ଚିତ୍ର ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ଜାଗାରେ ହୋଲ୍ ହେଇଛି ସେ ବିମାନରେ ଦେଖିବାକୁ ମିଳୁଛି, ଯେମିତି ବିମାନରେ ଗନସଟ୍ ହେଇଛି, ବିମାନକୁ କିଏ ଆଟାକ୍ କରିଛି, ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। କିନ୍ତୁ ବିମାନ ଦୁର୍ଘଟଣା ସୁପ୍ରିୟା ଭିନ୍ନ ଭିନ୍ନ ପରିସ୍ଥିତିରେ ସାମ୍ନାକୁ ଆସେ। କାହିଁକି ଏ ବିମାନଟି ପ୍ରକୃତରେ ଦୁର୍ଘଟଣା ହେଲା? ବିମାନ ଦୁର୍ଘଟଣାର ଯଦି ସମ୍ଭାବ୍ୟ କାରଣକୁ ଆପଣ ଦେଖିବେ, ଅନେକ ସମୟରେ ମେକାନିକାଲ ଫେଲୋର ହୁଏ, ଯୋଉଥିପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ। ଅନେକ ସମୟରେ ଖରାପ ପାଗ ଯୋଗୁଁ ମଧ୍ୟ ବିମାନର ଦୁର୍ଘଟଣା ଘଟେ। ହ୍ୟୁମାନ ଏରର ବା ମାନବିକ ତ୍ରୁଟି ବିମାନ ଦୁର୍ଘଟଣାର କାରଣ ହେଇଥାଏ ଏବଂ ସଫ୍ଟୱେୟାର ଅଟୋମେସନରେ ମଧ୍ୟ ପ୍ରୋବ୍ଲେମ ହେଇଥାଏ, ସେଥିପାଇଁ ବିମାନ ମଧ୍ୟ ଦୁର୍ଘଟଣା ହେଇଥାଏ। ପକ୍ଷୀ ମଧ୍ୟ ଯାଇକି ମାଡ଼ ହୁଏ, ସେଥିପାଇଁ ମଧ୍ୟ ବିମାନ ଦୁର୍ଘଟଣା ହେଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ସିକ୍ୟୁରିଟି ବ୍ରିଚ୍ ହୁଏ, ସୁରକ୍ଷା ସମ୍ପର୍କିତ ତ୍ରୁଟି ହୁଏ, ସାବୋଟେଜ ହୁଏ, ଅର୍ଥାତ୍ କିଏ ବୋମା ମାଡ଼ କରେ, ଏମିତି ଭିନ୍ନ ଭିନ୍ନ ସମୟରେ।
ਸਵੇਰੇ 8 ਵਜੇ ਦਾ ਸਮੇਂ ਸੀਗਾ ਸ਼ਾਇਦ, ਐਂਡ ਉਹਦੇ ਚ there's an accident, but ਹੁਣ ਉਸ ਦੀ ਜ਼ਿਆਦਾ ਖਬਰ ਮੇਰੇ ਕੋਲ ਨਹੀਂ ਹੈਗੀ। ਅਸੀਂ ਤੇ ਇਹੀ ਪ੍ਰਾਰਥਨਾ ਕਰ ਰਹੇ ਹਾਂ ਕਿ ਜਿੰਨੇ all those who were on board should be all right and we should await the news. I don't think one should speculate on that.
Sir, Punjab Bhajpa ਦੇ ਇੰਚਾਰਜ ਵੀ ਸਨ।
ਹਾਂਜੀ, ਉਹ ਤੋਂ ਪਹਿਲੇ ਯਾਰ ਖਬਰ ਤਾਂ ਲੈ ਲਓ ਪੂਰੀ।
ସୁରକ୍ଷିତ ଥାନ୍ତୁ, ସୁସ୍ଥ ଥାନ୍ତୁ, ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କର ପ୍ରାର୍ଥନା ରହିଛି। କିନ୍ତୁ ଆମେ ଆକୁ ନେଇକି ସଂଖ୍ୟା କହିକି ସମସ୍ତଙ୍କୁ ଭୟଭୀତ କରିବା ପାଇଁ ଚାହୁଁନାହୁଁ, କିନ୍ତୁ गोटे गोटे संख्या तो आसीब निहाती भाव ए वास्तवता तो स्वीकार अनेक समय करने पड़िब जितेबेले मृतकों संख्या आसीब, आहतों संख्या आसीब, भिन्न भिन्न संख्या आसीब। वर्तमान समय परिवार परिजन समस्ते खोजी होउछंती आम यात्रीटी केमती अछि, मो पुओटी केमती अछि, झियोटी केमती अछि, भाईटी केमती अछि, बापाटी केमती अछि। समस्ते जितेबेले गोटे गोटे इंटरनेशनल फ्लाइट रे यात्रा करंती, विदेश को यात्रा करंती, ये यात्रा 2 घंटार नथाए, ये निर्दिष्ट भाव रे अनेक समय यात्रा रहिताए। सुरक्षित उठिबा ठारू माटिरू महाकाश पुणी माटी, माने महाकाश नुहे माटिरू उड़िबार कथा और तापरे पुणी माटी को आसिकी पहुंचिबा पर्यंत समस्तंकर चिंता रहिताए, समस्तंकर चिंता रहिताए जे लोकटी केमती सुरक्षित भाव रे आसिकी पहुंचिबो। किंतु ए बोइंग ड्रीमलाइनर सहित जहां अघटन घटिला कहा सहित एमती न घटु। 242 लोक, 2 जण पाइलट, धुरंधर पाइलट, सेमाने केबे भाबी नथिबे तांक सहित एमती घटिबो। क्याबिन क्रू प्रत्येक दिन विमान सहित जाउछंती, सेमानकर ये होची नितिदिनिया काम, सेमानक पई स्वाभाविक जीवन यात्रा, विमान यात्री को सहयोग करबा होची सेमानकर काम, पाइलट को सहायता करबा होची सेमानकर काम, भिन्न भिन्न समय समस्तंकर आवश्यकता पूरण करबा होची सेमानकर काम। प्रत्येक दिन स्वाभाविक जीवन यात्रा करुथिबा विमान को साथी करिथिबा, विमान को जीवन करिथिबा से क्याबिन क्रू माने आज कोठी अछंती तार पत्ता वर्तमान समय मिलुनी। सेमाने केबे भाबी नथिबे सेमानक सहित एमती गोटे घटिबो।
କିନ୍ତୁ ପ୍ରକୃତରେ କାହିଁକି ଏ ଦୁର୍ଘଟଣା ଘଟିଲା, ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଦୁର୍ଘଟଣା ସ୍ଥଳରୁ ଯେ କେମିତି ଉଦ୍ଧାରକାରୀ ଦଳ ବର୍ତ୍ତମାନ ସମୟରେ ଲାଗିଛନ୍ତି ଉଦ୍ଧାର କରିବାରେ ଏବଂ ନିଆଁ ଲିଭାଇବାରେ।
पाइलट भी ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ସେଇ ବିମାନଟି ଯୋଉ କ୍ରାସ୍ ହେଇଛି ଆଉ ତା ପରବର୍ତ୍ତୀ ସମୟରେ କେମିତି ପୁରା ପଡ଼ିଛି, ମାଟିରେ କେମିତି ଲୋଟିଛି। ଇଏ ଶକ୍ତିଶାଳୀ ବିମାନଟି ଡ୍ରିମଲାଇନରଟି ମାଟିରେ କେମିତି ଲୋଟିଛି, ନିଆଁର ବଳୟ ଧୂଆଁର ବଳୟ ପରେ ବାକି ତକ ଯାହା ବଞ୍ଚିଛି ଅବଶେଷ ବୋଲି ଆପଣ କହିପାରିବେ, ସେ ଅବଶେଷ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଆମେ ପୁରା ରାଉଣ୍ଡ କରିକି ଦେଖାଉଛୁ, ପୁରା ସେଠି ଜନବସତି ଅଞ୍ଚଳ, କୋଉଠି ପାଚେରୀରେ ମାଡ଼ ହୋଇଥିବ, ଘର ଉପରେ ମାଡ଼ ହୋଇଥିବ, ବୃକ୍ଷଲତା ଅନେକ କିଛି ଜିନିଷ ଅଛି ସେଠି, କିନ୍ତୁ ଇଏ ହେଉଛି ଚିତ୍ର, ଇଏ ହେଉଛି ଚିତ୍ର। ସମ୍ପୂର୍ଣ୍ଣ ଶକ୍ତିଶାଳୀ ବିମାନଟି, ସମସ୍ତଙ୍କୁ ନେଇକି ଯାଉଥିବା ବିମାନଟି କେମିତି ମାଟିରେ ପୁରା ଲୋଟି ପଡ଼ିଛି, ଆଉ ତା ଭିତରେ ଅନେକ ଯାତ୍ରୀ, ତା ଭିତରେ ଅନେକ ଯାତ୍ରୀ ମୁକୁଳିବା ପାଇଁ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଛି, ହସ୍ପିଟାଲ ନେବା ପାଇଁ ଚେଷ୍ଟା କରାଯାଇଛି, ଗ୍ରୀନ୍ କରିଡର କରିକି ଶୀଘ୍ର କେମିତି ହସ୍ପିଟାଲରେ ପହଞ୍ଚା ଯାଇପାରିବ ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଇଛି। ଆମେ ଯେମିତି କହୁଛେ ମେଘାନୀ ନଗରର ଯେଉଁ ଆଇଜିପି ରହିଛି ପରିସର, ବ୍ୟସ୍ତ ବହୁଳ ଇଲାକା, ସେ ବ୍ୟସ୍ତ ବହୁଳ ଇଲାକାରେ ପଡ଼ିଛି। ଯେମିତି ଆପଣ କହୁଥିଲେ ଯେ ଡକ୍ଟରଙ୍କର ହଷ୍ଟେଲ ରହିଥିଲା, କିଛି ଡାକ୍ତରୀ ଷ୍ଟୁଡେଣ୍ଟ ଥାଇପାରନ୍ତି, ଡକ୍ଟର ମଧ୍ୟ ଥାଇପାରନ୍ତି, ସେମାନଙ୍କ ହଷ୍ଟେଲ ଉପରେ ଏମିତି ପଡ଼ିଛି। ସେମାନଙ୍କର ସ୍ଥିତି କ'ଣ, ସେ ସମୟରେ କିଏ ଥିଲେ ନା ନାହିଁ, ନା ସମ୍ପୂର୍ଣ୍ଣ ଘର କୁହନ୍ତୁ, ଆପାର୍ଟମେଣ୍ଟ କୁହନ୍ତୁ ବା ଭିନ୍ନ ଭିନ୍ନ ଜାଗା ବହୁତ କମ୍ ଲୋକ ଥିଲେ, ତା ମଧ୍ୟ ଆମେ ସମସ୍ତେ ସନ୍ଧ୍ୟାନ ଅଛନ୍ତି। ଏ ଖବର ଧୀରେ ଧୀରେ ଡେଭଲପ ହେବ ଆଉ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିବ, ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ଚିତ୍ର ଅତ୍ୟନ୍ତ ଭୟଙ୍କର। ଏ ଘଟଣା, ଏ ଅଘଟଣା କାହା ସହିତ କେବେ ବି ନ ଘଟୁ। ଯେତେବେଳେ ବିମାନଟେ ନିର୍ଦ୍ଦିଷ୍ଟ ବଳ ନେଇକି ଯାଇଥିବ, ନିର୍ଦ୍ଦିଷ୍ଟ ଇନ୍ଧନ ନେଇକି ଯାଇଥିବ ଆକାଶରେ ଉଡ଼ିବା ପାଇଁ, କିନ୍ତୁ ଟେକଅପ୍ର କେଇ ମିନିଟ୍ ଭିତରେ ଯେତେବେଳେ ତଳକୁ ସେ ଖସୁଛି, ଉପରକୁ ଉଠିବା ବଦଳରେ ସେଇ ଯୋଉ ସମୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ
ଛାତିରୁ ଜୀବନ ବାହାରି ଯାଇଥିବ ସୁପ୍ରିୟା, ଯେ ଲୋକମାନେ ଚିନ୍ତା କରିପାରିନଥିବେ।
ଏବଂ କୁହାଯାଉଛି 2-3 ମିନିଟ୍ ଭିତରେ ଟେକଅପ୍ କରିବାର 2-3 ମିନିଟ୍ ଭିତରେ ହିଁ ଇଏ ପୁରା ଦୁର୍ଘଟଣା ଘଟିଲା, ବିମାନଟି କ୍ରାସ୍ ହେଲା। ଏବଂ ଗୋଟେ ଚିତ୍ର ଆମେ ଦେଖାଉଛୁ ଯେ ସେଇ କ୍ରାସ୍ ସମୟର ଚିତ୍ର ବା ଦୁର୍ଘଟଣା ସମୟର ଚିତ୍ର, ଭୟଙ୍କର ଦୁର୍ଘଟଣାର ଚିତ୍ର। ଏବଂ ଏପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନରେ ଯେଉଁ ୱିଙ୍ଗ ରହିଛି, ଡେଣା, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଏକ ଘର ଉପରେ ପଡ଼ିଛି ବା କାନ୍ଥ ଉପରେ ଲଟକିକି ରହିଛି, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିମାନର ବିଭିନ୍ନ ଭଗ୍ନାବଶେଷ ଅନେକ ଆଡ଼େ ଛିଟକିକି ପଡ଼ିଥାଇପାରେ, ଅନେକ ଜଳି ଯାଇଥାଇପାରେ। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଉଦ୍ଧାର ବେଳର ଚିତ୍ର ଯେ କେମିତି ପୁରା ଅଞ୍ଚଳ ଧୂଆଁମୟ ରହିଛି। ଏବେ ବି ପୁରା ଅଞ୍ଚଳ ଧୂଆଁରେ ଭର୍ତ୍ତି ହୋଇ ରହିଛି, କିଛି ଦୃଶ୍ୟମାନ ହେବା ବି ଏଠି ସମ୍ଭବପର ହେଉନାହିଁ। ଏବଂ ଉଦ୍ଧାରକାରୀ ଦଳ ଏଠି ଆପଣ ଦେଖୁଛନ୍ତି ଯେ ଆହତମାନଙ୍କୁ ଅଣାଯାଉଛି ଏବଂ ଭଗ୍ନାବଶେଷ ତଳେ ଯଦି ଦେଖିବା ତାହେଲେ ଅନେକ ଜଳି ଯାଇଥିବାର ଆଶଙ୍କା ବି ରହିଛି। ଏବଂ ଏ ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅନେକଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇ ସାରିଲାଣି, ଗ୍ରୀନ୍ କରିଡର ମଧ୍ୟ ସେଠାରେ କରାଯାଇଛି। କିନ୍ତୁ ଏଭଳି ଦୁର୍ଘଟଣାରେ ଅନେକ ଏଭଳି ଦୁର୍ଘଟଣା ଅବିନାଶ ଘଟିଛି ପୂର୍ବ ଦିନମାନଙ୍କରେ, ଯେଉଁଥିରେ ଅନେକ ବିମାନ କ୍ରାସ୍ ହୋଇଛି, ଅନେକ ଟେକ୍ନିକାଲ ଫେଲିଓର ପାଇଁ କ୍ରାସ୍ ହୋଇଛି ଏବଂ ସମୁଦ୍ର ଗର୍ଭରେ ମଧ୍ୟ ପଡ଼ିଛି। କିନ୍ତୁ ଏଠି ଯେହେତୁ ଗୋଟେ ଘରୋଇ ଇଲାକାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବିମାନଟି ପଡ଼ିଛି ଏବଂ ଇଏ ବଡ଼ ବଡ଼ ବିମାନ ଦୁର୍ଘଟଣାରେ ଆମେ ଦେଖିଛେ ଯେ ବଞ୍ଚିବାର ଆଶା କ୍ଷୀଣ ରହିଥାଏ ଏବଂ ଯେତେବେଳେ ବିମାନଟି ପୁରା ଜଳି ଯାଉଛି ସେତେବେଳେ ସେଥିରେ ଥିବା ଯେଉଁ ଯାତ୍ରୀମାନେ ସେମାନଙ୍କର ଦେହାବଶେଷ, ସେମାନଙ୍କର ବଞ୍ଚିବାର ଆଶା ନିଶ୍ଚିତ ଭାବରେ ଖୁବ୍ କ୍ଷୀଣ। କିନ୍ତୁ ଏଠି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଏଠି ଆଶା ତ ନିଶ୍ଚିତ ଭାବରେ ମଣିଷ ମନରେ ରହିବ ଯେ ଯେଉଁମାନେ ବି ଏ ବିମାନରେ ରହିଥିଲେ ସେମାନେ ସେମାନଙ୍କର।
जारी है। ऑलमोस्ट 70 से 80% एरिया हमने क्लीन कर लिया, बाकी आने समय में हम लोग क्लियर कर लेंगे। मैं सभी मीडिया के मित्रों से रिक्वेस्ट करता हूँ, सभी हमसे सहयोग करें। जितनी पुलिस और उसके अलावा जितनी भी agency, army, BSF, CISF, corporation, collector office के सभी स्टाफ सभी यहाँ काम में लगे हुए हैं। प्लीज़ हमसे सहयोग करिए और थोड़ी सी हमारे लिए जगह बना के रखिए ताकि हम एम्बुलेंस को ग्रीन कॉरिडोर बना के हॉस्पिटल तक पहुँचा सकें। Thank you.
Sir, Vijay Rupani ji थे, विजय रूपानी।